ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଯାଉଛୁ କେଉଁଝର ବଡ଼ ଘାଗରା। ତ ଆପଣମାନେ ଆମ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ବଢ଼ିଆ ବଢ଼ିଆ ସିନ୍ ଦେଖେଇବୁ। ଆଉ ଏ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ଆମର, କିଛି ଯଦି ମିଷ୍ଟେକ୍ ହେଇଯାଏ କ୍ଷମା କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ କେଉଁଝରରୁ 4 କିଲୋମିଟର ଜୁଳିଆଘାଟି ତଳେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଦୟାକରି ସବସ୍କ୍ରାଇବ୍ ଟିକେ କରିଦେଇକି ନିହାତି ଯିବେ। ମଉସା, ହେଲମେଟଟା ପିନ୍ଧ ହୋ, ଟାଙ୍ଗିଛ ବାବା, ଧୂଆଁ ଉଡ଼େଇ ଦଉଛନ୍ତି। ହେଲମେଟଟା ପଛରେ, ଆଗେ ବିଡ଼ି। ଏ ମଉସା ଜଣଙ୍କୁ ମୁଁ ଦେଖାଉଛି, ବାବା ପୁରା ଉଠୁଛନ୍ତି ମାନେ। Uncle, helmet, helmet. ତ ବର୍ତ୍ତମାନ ଆମେ ଗେଟ୍ରୁ ପଶିଲୁ। ଏଠୁ କେତେ 4 କିଲୋମିଟର ଖାଇଥିଲା, ଆଉ 4 କିଲୋମିଟର ଗଲା ପରେ ବଡ଼ଘାଗରା ଆମେ ପହଞ୍ଚିବା। ଯାହା ହଉ, ରାସ୍ତାଟା କିନ୍ତୁ ବଢ଼ିଆ ହେଇଛି ଏଥର ନା, ଆଗରୁ କିନ୍ତୁ ବହୁତ ଖରାପ ଥିଲା। ଫାଇନାଲ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଘାଗରାର ଉପର ଡ୍ୟାମ୍ ଉପରେ। ଏଇଠୁ ତଳକୁ ଯିବା, କିନ୍ତୁ ଆଗେ ଉପରଟା ଟିକେ ବୁଲିକି ଦେଖିଦିଅନ୍ତୁ। ସେଇଠି ଗୋଟେ ବଢ଼ିଆ ଜାଗା ବନା ହେଇଛି। ଚାଲିକି ଦେଖ, ସବୁ ପିଲାମାନେ ସବୁ ରିଲ୍ସ ଫିଲ୍ସ ବନଉଛନ୍ତି। ଆମର ଏ ଭାଇ ଜଣେ ପୁରା ରିଲ୍ସ ହିରୋ, ଆମର ରିଲ୍ସ ବନେଇବ। ତ ଚାଲନ୍ତୁ ଦେଖିବା, ଆଉ ଆଗକୁ କିଛି କିଛି ଭଲ ଭଲ ଜିନିଷ ଦେଖିବେ। ତ ଚାଲନ୍ତୁ। ପାଣି ବାକି ହାଉସଫୁଲ୍ ହେଇଯାଇଛି ପାଣି ପୁରା, ଡ୍ୟାମ୍ଟା ପୁରା ଫୁଲ୍ ହେଇକି ଅଛି। ଫୁଲ୍ ମାନେ ପୁରା ହାଉସଫୁଲ୍ ପାଣି। ଚାରିଆଡ଼େ ଦେଖନ୍ତୁ, ସେପଟ ଲାଷ୍ଟରେ ଦେଖ ପାଣି, ସେପଟରେ ଗୋଟେ ଘରଟେ ଦେଖାଯାଉଛି, କୋଠା ଘରଟେ, ସରକାରୀ ଘର ବୋଧେ ସେଠି ଦେଖାଯାଉଛି ଘରଟା। ଓକେ, ଚାଲନ୍ତୁ ଆଗକୁ। ଟୋଟାଲ ଭିଉଟା ଦେଖନ୍ତୁ, ଡ୍ୟାମ୍ରେ କେତେ ପାଣି ଅଛି। ତ ବର୍ତ୍ତମାନ ଆମେ ତଳକୁ ଯିବା, ଚାଲନ୍ତୁ ତଳ ଭିଉ ଟିକେ ଆପଣମାନଙ୍କୁ ଦେଖେଇବି। ଯାହା କୁହନ୍ତୁ, ପିକନିକ୍ ପାଇଁ ଯେଉଁ ଇଏ ସବୁ ବଢ଼ିଆ ବନା ହେଇଛି, ଟୁପିଣ୍ଡି ସବୁ ଆଗରେ ସବୁ ନଥିଲା, ଏଥର ପ୍ରାୟ ବର୍ଷେ ଖଣ୍ଡେ ହେବ ବୋଧେ ବନିଛି, କିନ୍ତୁ ବଢ଼ିଆ ବନେଇଛି। ଏଠି ବନା ହେଇଛି, ସେପଟରେ ବନା ହେଇଛି। ଆଉ ପିକନିକ୍ ଗାଡ଼ି ସବୁ ବି ଲାଗିଛି ଦେଖନ୍ତୁ। ଦୂର ଦୂରାନ୍ତରୁ ବୋଧେ ଆସିଛନ୍ତି ପିକନିକ୍ ବାଲା। ଏଇଟା ଗୋଟେ କ'ଣ ବନା ହେଇଛି ମଝିରେ।
ଗାଧୁଆ ଘର ବୋଧେ। ଏଠି ବୁଢ଼ୀ ହେଇତା ନାଇଁ କି? ହଁ ବାବୁ, ଏଠି ବୁଢ଼ୀ ହେଇତା ନାଇଁ? କମ ଅଛି। ଏଇରେ ବାନ୍ଦର କଳି।
ହେଲମେଟଟା ରଖିଦେଇଥିଲେ ହେଇଥାନ୍ତା ନା।
ଆସ ନା, ମୁଁ ଧରୁଛି। ଚାଲନ୍ତୁ, ବଢ଼ିଆ ଜିନିଷ ଜାଗା ଏଇନା ଯୋଉଠି ଆପଣମାନଙ୍କୁ ଦେଖିବା ପାଇଁ କହୁଥିଲି, ସେଇ ଜାଗାଟାକୁ ଆମେ ଯିବା ବର୍ତ୍ତମାନ। ଏଇ ଜାଗା ଗୁଡ଼ା ମାର୍ବଲ ଫାର୍ବଲ ପଡ଼ିଛି, ଏଇଟା କିନ୍ତୁ ମସ୍ତ ଦେଖାଯାଉଛି ନୁହେଁ?
ଏବେ ଇଆଡ଼େ ତ ବଢ଼ିଆ ସିନ୍ଟା ଲାଗୁଛି।
ସେ ଜାଗାଟା ଖରାରେ ହେଇଥିଲା ବୋଲି ବୁଝିଲ, ସେ ଜାଗାଟା ଖରା ଥିଲା ବୋଲି ସେମିତି ଝାପ୍ସା ଦେଖାଯାଉଛି।
ଏଇ ଦେଖ ଦେଖ, ଏଇ ସିନ୍ଟା ମତେ ଦରକାର ଥିଲା।
ୱାଓ, କେତେ ସୁନ୍ଦର ନୁହେଁ?
ହଁ।
ଜାଗା ମାନେ ମସ୍ତ ବନା ହେଇଛି, ମାର୍ବଲ ଫାର୍ବଲ ପଡ଼ିଛି, ବାବା କେତେ ମସ୍ତ ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା, ଯୋଉଠି ପାଣି ପଡୁଛି ସେଇଠିକି ବର୍ତ୍ତମାନ ଯିବା। ଉପରୁ ସିନା ଆରାମସେ ଖସି ଆସିଲେ, କିନ୍ତୁ ଗଲା ବେଳକୁ ହଇରାଣଟା ହବ, ଆଉ କିନ୍ତୁ ଥକା ଲାଗିବ କେଜାଣି ନା?
ହଁ।
ତ ଯାହା ବି ହଉ ପରିଶ୍ରମ ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଆଗକୁ ଯିବା। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ ସେଇ ଜାଗା ଉପରେ। ଆପଣଙ୍କୁ ବଢ଼ିଆ ଜାଗା, ଏଇନା ପାଣି ପଡ଼ୁଛି ମାନେ ମସ୍ତ ଦେଖାଯାଉଛି। କରୁଛି ହେଲା।
ହଁ।
ମସ୍ତ ଦେଖାଯାଉଛି।
କି ଭିଉ!
ଭଲ ଲାଗୁଛି ତ? ପାଣି ବର୍ତ୍ତମାନ ଟିକେ ଅଧିକ।
ବର୍ଷା ହେଇଥିଲା ନା ଉପର ଆଡ଼େ? ବର୍ଷା ହେଇ ହଁ, ବର୍ଷା ହେଇଥିଲା ପରା।
ନାଲିଆ ଦେଖାଯାଉଛି। ବର୍ଷା ହେଇଛି, ପୁରା ନାଳ ଦେଖାଯାଉଛି। ଭାଇମାନେ ସବୁ ଗାଧଉଛନ୍ତି। ଆଉ ପାଣି ତ ଉପରେ ଗୋଟେ ମନ୍ଦିର ଅଛି, କିନ୍ତୁ ସେ ମନ୍ଦିର ପାଖକୁ ଯିବା ନାହିଁ, ବର୍ତ୍ତମାନ ଟାଇମ୍ ନାହିଁ। ଭାଇମାନେ ସବୁ ଗାଧଉଛନ୍ତି ଆଉ ଦେଖୁଛନ୍ତି ତ ଆପଣମାନେ। ଆଉ ଏସବୁ କାମ ଫାମ ହେଇନଥିଲା, ଏସବୁ କାମ ହେଇଯାଇଛି, କିନ୍ତୁ ମସ୍ତ ଦେଖାଯାଉଛି। ଏଠି ମଝିରେ ଗାଧୋଇବା ପାଇଁ ଦେଉନଥିଲେ, କିନ୍ତୁ ଗାଧଉଛନ୍ତି ତ ପିଲା, ଗାଧୋଇ ତ ଦେଉଛନ୍ତି ବୋଧେ ଏଥିରେ। ମସ୍ତ ଜାଗା। ତ ଚାଲନ୍ତୁ, ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ମାର୍ବଲ ଫାର୍ବଲ ପଡ଼ିଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓହୋ, ବୁଲି ବୁଲି ଥକି ଗଲୁଣି, ଟିକେ ଆଜି ବସି ପଡ଼ିବା, ଟିକେ ବସି ପଡ଼ିବା, ତାପରେ ଯାହା ହବ। କିନ୍ତୁ ବଢ଼ିଆ ବନା ହେଇଛି, କିନ୍ତୁ ମସ୍ତ କାଠ ଭଳିଆ ଦେଖାଯାଉଛି। ଏଗୁଡ଼ା କାଠ ଭଳିଆ ଦେଖାଯାଉଛି, କିନ୍ତୁ ସିମେଣ୍ଟରେ ବନା ହେଇଛି, ମସ୍ତ ବନା ହେଇଛି। ଦେଖିବା ଯାହା ହବ ଆଉ। ହଁ, ଭିଓ ଟାୱାର ଉପରକୁ ଟିକେ ଯିବା। ଦେଖନ୍ତୁ, ଚାଲନ୍ତୁ, ଇଏ ଉପରୁ ମସ୍ତ ଲାଗୁଛି ବୋଧେ। ଟାୱାର ଉପରକୁ ଯାଇକି ଦେଖିବା। ଏଇଟା ନୂଆ ବନା ହେଇଛି। ୱାଓ, ଦେଖାଯାଉଛି ବଢ଼ିଆ ଯେ, ଏଇ ନଟିଟା ଟିକେ ଅଡ଼ୁଆ କରିଛି ଆଉ, ନହେଲେ ମସ୍ତ ଦେଖାଯାଉଛି। ଡ୍ରୋନ୍ ଭଳିଆ ଦେଖାଯାଉଛି ଆଉ।
ଓକେ, ଚାଲନ୍ତୁ, ବହୁତ ଥକିଗଲୁଣି। ଟାୱାର ଉପରେ ଭଲ ଦେଖାଯାଉଛି ଯେ, ଟାୱାର ଉପରେ ଭଲ ଦେଖାଯାଉଛି, କିନ୍ତୁ ଲେକିନ୍ ଏ ଯେଉଁ ଗଛଟି ଅଛି, ଏଇଟା କି ଗଛଟା? ଜାମୁ ଗଛଟା। ଏଇଟା ଭିଉଟା ଟିକେ କାଟି ମାନେ ଢାଙ୍କିକି ରଖୁଛି। ଏ ଗଛଟା ଯଦି କେଉଁ ସାଇଡ଼୍ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଗଛଟା ତ ଏଇଟା କାଟି ହେବନି, କିନ୍ତୁ ଯାହା ବି ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ତେଣୁ ଆପଣମାନେ କମେଣ୍ଟ କରିକି ଜଣାଇବେ କ'ଣ କେମିତି ଦେଖାଯାଉଛି। ଓକେ, ଚାଲନ୍ତୁ ଉପରକୁ ଯିବା। ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଘାଗରାରୁ ବାହାରିଲା ପରେ ଆମକୁ ଏତେ ବର୍ଷା ହେଲା ଯେ ଆଉ ଭିଡ଼ିଓ ସୁଟିଂ କରି ହେଲା ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।